ଓಂ ନମ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଳମାସ ପୁରାଣକୁ ଆପଣଙ୍କୁ ଆଜି ନବମ ଦିନରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ପୀତାମ୍ବରର ନାରାୟଣ ଭକ୍ତି। ଏ ପୀତାମ୍ବର କିଏ? ଗତ ଅଧ୍ୟାୟରେ ଆମେ ଆଲୋଚନା ଯାହା ପୁରୁଷୋତ୍ତମ ମାସର ଅଷ୍ଟମ ଦିନର କଥାକୁ ରଖିଥିଲେ। ଇଏ ପୀତାମ୍ବର କଥା ତ ଆମେ ଆଲୋଚନା କରିବା, କିନ୍ତୁ ନବମ ଦିନରେ ପୁରାଣ ଯାହା ବର୍ଣ୍ଣନା କରିଛନ୍ତି ସୁନ୍ଦର ଭାବରେ ଆକୁ ଶ୍ରବଣ କରିବା। ହଁ, ମୁଁ ଆପଣଙ୍କୁ ଏଠି ଇଏ ମଳମାସ ପୁରାଣ ସହିତ ନାରଦ ପୁରାଣ ମଧ୍ୟ ଆପଣଙ୍କୁ ବର୍ଣ୍ଣନା କରୁଛି। ନାରଦ ପୁରାଣ ମଧ୍ୟ ପୁରୁଷୋତ୍ତମ ମାସର ମହାତ୍ମ୍ୟଙ୍କୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଆପଣଙ୍କୁ ଆଜି ମଳମାସ ପୁରାଣ ସହିତ ନାରଦ ପୁରାଣକୁ ମଧ୍ୟ ଆପଣମାନଙ୍କ ପାଖରେ ରଖୁଛି। କ'ଣ କହିଲେ? ଆସନ୍ତୁ ସମସ୍ତେ ମହାପ୍ରଭୁଙ୍କ ପ୍ରେମରେ ଟିକେ ରସି ହେଇଯିବା, ମଜିଯିବା, ଆନନ୍ଦରେ ଜପିବା ଭଗବାନଙ୍କର ନାମ। କ୍ଷଣ ଭଙ୍ଗୁର ଅଟଇ ସଭିଙ୍କ ସଂସାର, ଚିରସ୍ଥାୟୀ ନୁହେଁ କେବେ ସକଳ ସମ୍ଭାର। ମୃତ୍ୟୁ ସଦା କାଳେ ପଛେ ପଛେ ଗୋଡ଼ାଉଛି, ଏଣୁ ଧର୍ମ ଅରଜନ କର ମୁଁ କହୁଛି। ସ୍ୱଜନ ବୋଲି ଯାହାଙ୍କୁ ଦେଖୁଅଛ ନେତ୍ରେ, ସ୍ୱଜନ ବୋଲି ଯାହାକୁ ଦେଖୁଅଛ ନେତ୍ରେ, ଚିରସ୍ଥାୟୀ ନୁହନ୍ତି ସେ ଭାବରୁ ଦଗତେ। ଯେ ବିଭବ ଆଜି ଦେଖ କାଲି କି ନଥିବ, ଯେ ବିଭବ ଆଜି ଦେଖ କାଲି କି ନଥିବ, ଯାକୁ ଶରୀର ଦେଖୁଛ ନିଶ୍ଚୟ ନାଶ ଯିବ। ବୋଲ ଗୋବିନ୍ଦ ରାଧେ ବୋଲ ଗୋପାଳ ବୋଲ, ଗୋବିନ୍ଦ ରାଧେ ବୋଲ ଗୋପାଳ ବୋଲ, ଗୋବିନ୍ଦ ରାଧେ ବୋଲ ଗୋପାଳ ବୋଲ, ଗୋବିନ୍ଦ ରାଧେ ବୋଲ ଗୋପାଳ ବୋଲ। ପୁରାଣକାର ପ୍ରଥମ ପଦରୁ ହିଁ ଲେଖିଦେଲେ, କ୍ଷଣ ଭଙ୍ଗୁର ସଂସାରରେ, ଏଠି ମିଛ ମାୟା ସଂସାରରେ କେହି ନୁହେଁ କାର। କେବଳ 5 ଜଣ ବ୍ୟକ୍ତିଙ୍କୁ ଛାଡ଼ିଦେଲା ପରେ ସଂସାରରେ ତୁମର ସମସ୍ତେ ହେଉଛନ୍ତି ପର। ସେ 5 ଜଣଙ୍କ ଭିତରେ ପ୍ରଥମ ପଦ ଯାହା ବର୍ଣ୍ଣନା କରିଛନ୍ତି, ତୁମର ବାପା ଆଉ ମା ହିଁ ତୁମର ନିଜର, ଆଉ ସମସ୍ତେ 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 ଜଗତରେ ପର। ଆମେ ପୁରୁଷୋତ୍ତମ ମାସର କଥା ଯାହା ବର୍ଣ୍ଣନା କରୁଥିଲେ, ଯୋଉ ରାଜା ଯାଜ୍ଞଧ୍ୱଜଙ୍କର କଥା ଆମେ ବର୍ଣ୍ଣନା କରୁଥିଲେ, ସ୍ୱରାଚିଷ ମନ୍ୱନ୍ତରର କଥା ଅପୂର୍ବ ଭାବରେ ଯାହା ଆମେ ଗତ ଅଧ୍ୟାୟରେ କହିଥିଲୁ, ଯାଜ୍ଞଧ୍ୱଜ ରାଜା ଏତେ ବିଷ୍ଣୁ ଭକ୍ତ କାହିଁ ପାଇଁ? ଇଏ ଯୋଉ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିବାର ସହିତ ମହାଦୀପ ଦାନ ଯୋଉ ଦାନ କରୁଛନ୍ତି, ଏଇ ଯୋଉ ଦୀପ ଦାନ କରୁଛନ୍ତି ଏ ପୁରୁଷୋତ୍ତମ ମାସରେ, କେବଳ ପୁରୁଷୋତ୍ତମ ମାସରେ ନୁହେଁ, ସବୁ ମାସରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଗୋଟିଏ ନୁହେଁ, ଲକ୍ଷ ଲକ୍ଷ ଦୀପ ଦାନ କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ଆର ରହସ୍ୟ କ'ଣ? କାହିଁକି ଏ ବିଷ୍ଣୁ ଭକ୍ତ ହେଇଛନ୍ତି? କ'ଣ ପାଇଁ ଏତେ ବିଷ୍ଣୁ ପ୍ରେମ? ରାଜ୍ୟ ଛାଡ଼ି ରେବା ନଦୀ କୂଳରେ ଗଢ଼ି ଉଠିଥିବା ଭବ୍ୟ ବିଷ୍ଣୁ ମନ୍ଦିରରେ ଯିଏ କେବଳ ହିଁ କେବଳ ହରି ନାମରେ ମଜି ପାଗଳ ପ୍ରାୟ ହେଇ ଭଗବାନଙ୍କର ଚରଣାର ବିନ୍ଦକୁ କେବଳ ଆଖିର ଅଶ୍ରୁ ଧାରାରେ ହିଁ ଧୋଇ ଦେଉଛନ୍ତି। ପତ୍ର ପୁଷ୍ପ ଫଳ ଜଳ, ଯୋଉ ତୁଳସୀ ପତ୍ର ଦେଇ ମହାପ୍ରଭୁଙ୍କୁ କେବଳ ସେବୁଛନ୍ତି, ସେବା କରୁଛନ୍ତି, ସେବା କରୁଛନ୍ତି, ଆଉ ଆଖିର ଜଳ ଦେଇ ଭଗବାନଙ୍କର ପାଦକୁ ଧୌତ କରୁଛନ୍ତି, ମନକୁ ପରିଷ୍କାର କରିଛନ୍ତି, ଗୋବିନ୍ଦ ଗୋବିନ୍ଦ ନାମକୁ ଜପ କରୁଛନ୍ତି। ପାଖରେ ବସିଥିବା ଦ୍ୱିତୀହୋତ୍ର ବ୍ରାହ୍ମଣ ପଚାରିଛି, ଇଏ କ୍ଷତ୍ରିୟ, ଆଙ୍କ ଭିତରେ ଇଏ ସମସ୍ତେ ବିଷ୍ଣୁ ଭକ୍ତ ହେଇପାରିବେନି। ରାଜାଙ୍କୁ ବିନମ୍ର ଭାବରେ ପଚାରିଛନ୍ତି। ଆମେ ତ ଗତ ଅଧ୍ୟାୟରେ କହିଲୁ, ଇଏ ରାଜା ପୂର୍ବ ଜନ୍ମର କଥା କହୁଛନ୍ତି, ଯାହାର ପୂର୍ବ ଜନ୍ମର କଥା ସବୁବେଳେ ପାଇଁ ମନେ ପଡୁଛି, ସବୁବେଳେ ପାଇଁ ମନେ ପଡୁଛି। ଇଏ ହେଉଛନ୍ତି ଜାତିସ୍ମର। କିନ୍ତୁ ଆଙ୍କର ପୂର୍ବ ଜନ୍ମର ପିତା ଯିଏ ଥିଲେ ରୈବତମ, ଏଡ଼େ ବଡ଼ ବ୍ରାହ୍ମଣ, ବ୍ରାହ୍ମଣ ଘରେ ଜନ୍ମ ନେଇଥିଲେ, ଏଡ଼େ ବଡ଼ ବ୍ରାହ୍ମଣ, ଏଡ଼େ ବଡ଼ ବିଦ୍ୱାନ, ଏଡ଼େ ବଡ଼ ବେଦ ଶାସ୍ତ୍ର ନିପୁଣ, ଜ୍ଞାନରେ ନିପୁଣ। କିନ୍ତୁ ଜ୍ଞାନ ହେଲେ ଥିଲେ ମଧ୍ୟ, ହଜାରେ ଜ୍ଞାନ ଥିଲେ ମଧ୍ୟ ସେ ଜ୍ଞାନ କିଛି କାମରେ ଲାଗୁନି। ସବୁଠୁ ବଡ଼ ଅଜ୍ଞାନୀ, ବଡ଼ ମୂର୍ଖ ଭଳି କାର୍ଯ୍ୟ କରୁଛନ୍ତି। ଯାପ ଜପ ଯଜ୍ଞ ତାରି ନାଁରେ ବ୍ୟବସାୟ କରି ଚାଲିଛନ୍ତି। ଆଜ୍ଞା, ଆଜିର ସମାଜରେ ଧର୍ମ ଆଜ୍ଞା ଏମିତି ପରିବର୍ତ୍ତନ ହେଲାଣି, ପରିବର୍ତ୍ତନ ହେଲାଣି। ଧର୍ମ ନାଁରେ କଳଙ୍କ, କଳଙ୍କ ସାରା ସମାଜରେ ଆଜି ଧର୍ମ ଆଖିକି ଦେଖାଯାଉଛି ଧର୍ମ, କିନ୍ତୁ ପଛପଟେ ରହୁଛି କଳଙ୍କ, କଳଙ୍କ। ସମସ୍ତେ ଠାକୁରଙ୍କୁ ଭାବୁଛନ୍ତି ଖେଳନା, ଠାକୁର କିଛି ଦେଖୁନାହାନ୍ତି। ଠାକୁର ଆଗରେ ବସିଥିବେ, ପଛପଟେ ଆଜ୍ଞା ଅନ୍ୟାୟ କାର୍ଯ୍ୟ ଚାଲୁଥିବ। ଆଜ୍ଞା, ଏପଟେ ଦେଖିଲା ବେଳକୁ ଯେମିତି ଆଜ୍ଞା ନିଶା ଛାଡ଼ିଯିବ, ହର ହର ବମ, ହର ହର ବମ, ଗଣେଶ ଫାଦର ପାର କରେଗା। ଆରେ ହେ, ଇଏ ଗଣେଶ ଫାଦର, ଗଣେଶ ମଦର, ଫାଦର ମଦର ଇଂଲିଶ ଭାଷା, ଓଡ଼ିଆ ଭାଷା, ପୁରାଣ ଭାଷା କ'ଣ ଇରେ ବାବା। ଆଜ୍ଞା, ଇଏ ବୋଲ ବମ ସେମିତି ଯାଏନି ଆଜ୍ଞା। ଦୁଇଟି ଢାଳରେ ପାଣି, ଅର୍ଥାତ୍ ଦୁଇଟି ଢାଳ ଶବ୍ଦର ଅର୍ଥ କ'ଣ? ଗୋଟିଏ ହେଉଛି ଧର୍ମର ଢାଳ, ଗୋଟିଏ ହେଉଛି ମୋକ୍ଷର ଢାଳ, ଗୋଟିଏ ହେଉଛି ଶ୍ରଦ୍ଧାର ଢାଳ, ଗୋଟିଏ ହେଉଛି ବିଶ୍ୱାସର ଢାଳ। ଭଗବାନ ଶିବଙ୍କୁ ପୂଜା କରିବେ, ପାର୍ବତୀଙ୍କୁ ପୂଜା କରିବେନି ଆଜ୍ଞା, ଶିବ କ୍ରୋଧ ହେଇଯିବେ। କାହିଁକି ନା ଶାସ୍ତ୍ର ବର୍ଣ୍ଣନା କଲେ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ସେଇ ଭକ୍ତ ନିଜର ମନବାଞ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଯୋଉ ଶ୍ରାବଣ ମାସରେ ଧରା ଶ୍ରାବଣରେ ଧରାକୁ ଓହ୍ଲେଇ ଆସିଥାନ୍ତି ଭଗବାନ ଶଙ୍କର, ଅର୍ଥାତ୍ ପୁରାଣ ମଧ୍ୟ ପ୍ରମାଣ କରିଛନ୍ତି, ଇଏ ଶ୍ରାବଣ ମାସକୁ ମନ୍ଦା କୁହାଯାଏ, ଇଏ ଶ୍ରାବଣ ମାସକୁ କର୍କଟ ମାସ କୁହାଯାଏ। ଇଏ ଶ୍ରାବଣ ମାସରେ ସ୍ୱୟଂ ଭଗବାନ ଶଙ୍କର ଆସନ୍ତି କୋଉଠିକି ନା ନିଜ ଶ୍ୱଶୁର ଘରକୁ ଆସନ୍ତି, ଶ୍ୱଶୁର ଘର ବୁଲିବା ପାଇଁ। ଆଉ କିଛି ଟେନସନ୍ ନଥାଏ, କାରଣ ଶିବ ହେଉଛନ୍ତି ଦେବକୂଳର ସଭାପତି। କେତେ ଦେବତାଙ୍କର ହଜାରେ ପ୍ରୋବ୍ଲେମ, ହଜାରେ ସମସ୍ୟା ଆଜ୍ଞା ସମାଧାନ କରି କରି ତାଙ୍କୁ ଆଜ୍ଞା ଫ୍ରି ମିଳେ ନା, ମୁକ୍ତି ମିଳେ ନା। କିନ୍ତୁ ଏଇ ଶ୍ରାବଣ ମାସରେ ପଳେଇ ଆସନ୍ତି ଭଗବାନ। ପୁଣି ଶ୍ରାବଣ ମାସରେ ଇଏ ଯେଉଁ ଅଧିକ ମାସ, ଇଏ ଯେଉଁ ପୁରୁଷୋତ୍ତମ ମାସ, ହର ପୁରା ପ୍ରେମ। କାହିଁକି ନା ଭକ୍ତ ଆସିଲେ ଭଗବାନ ବି ଆସିବେ। ହର ହେଉଛନ୍ତି ଭକ୍ତ, ସ୍ୱୟଂ ବିଷ୍ଣୁ ହେଉଛନ୍ତି ଭଗବାନ। ଯୋଉ ହର ପ୍ରତିଟି ମୁହୂର୍ତ୍ତରେ କ'ଣରେ ବାବୁ ଜପନ କରନ୍ତି, ଇଏ ଶ୍ରାବଣ ମାସେ ତୁମେମାନେ ମଧ୍ୟ ସେଇଆ ଜପନ କର। ଗୋଟିଏ ମନ୍ତ୍ରକୁ ଜପନ କରିଦିଅ, ସମସ୍ତ ମାସର ଫଳ ମିଳିଯିବ। ସେ କ'ଣ? ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ହରି ହରି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଭରେ ଭକ୍ତିକୁ ପାଇବେ, ଗରେ ଗରଳ ମୋଚନ ହବ, ଆଉ ବାରେ ବାସୁଦେବଙ୍କୁ ପ୍ରୀତି ହବ, ବାସୁଦେବଙ୍କ ପ୍ରତି ପ୍ରୀତି ବଢ଼ିବ। ଏକ ଛୋଟିଆ କଥା। ଓଁ ନମୋ ଭଗବତେ, ବ ଶବ୍ଦ ଜାଣିଲେ, ବ ଶବ୍ଦ ଅର୍ଥ ଜଳ ତତ୍ତ୍ୱ, ବ ଶବ୍ଦ ଅର୍ଥ ବାସୁଦେବ, ବ ଶବ୍ଦ ଅର୍ଥ ବିଷହରଣ ହେଇଯିବ। ଆଉ ତରେ ତତ୍ତ୍ୱକୁ ପ୍ରାପ୍ତି ହେବେ। ନା ହେଇଗଲା ଭାଗବତ, ନା ହେଇଗଲା ଭଗବତ, ନା ହେଇଗଲା ନାରାୟଣ। ଅପୂର୍ବ ନାମ। ଇଏ ମନ୍ତ୍ରକୁ ଜପନ କରିଦେଲେ ଏ ମାସରେ ପୁଣ୍ୟ ମିଳେ। କହୁ କହୁ ତ ଅନେକ କଥା କହି ହେଇଯିବ ଆଜ୍ଞା।
ପୁରୁଷୋତ୍ତମ ମାସର ମହାତ୍ମ୍ୟ ବର୍ଣ୍ଣନା କରୁଛେ। ତେଣୁ ଆପଣମାନେ ଏ ପୁରୁଷୋତ୍ତମ ମାସରେ ହରଙ୍କୁ ପୂଜା କରିବାର ସହିତ ହରିଙ୍କୁ ପୂଜା କରନ୍ତୁ, ଆନନ୍ଦ ହିଁ ଆନନ୍ଦ ପାଇବେ। ଏଇ ମାସ ବ୍ରତ ଯିଏ ଯାଜ୍ଞଧ୍ୱଜ କରୁଛନ୍ତି ରାଜା, ସେଇ ରାଜାଙ୍କର ପୂର୍ବଜନ୍ମର କଥା ଆମେ ଶ୍ରବଣ କରୁଥିଲେ ଗତ ଅଧ୍ୟାୟରେ। ଇଏ ରାଜାଙ୍କର ପିତା ଯେଡ଼େ ଅନ୍ୟାୟ ହେଲେ ମଧ୍ୟ ପତ୍ନୀ ଆଜ୍ଞା ହେଉଛନ୍ତି କିଏ ନା ବନ୍ଧୁମତୀ। ଇଏ ଯେତେବେଳେ ବ୍ରାହ୍ମଣ ଅନ୍ୟାୟ କରିଚାଲିଛି, ଗାଁ ବାଲା ସବୁ ଜାଣିଲେ, ସମାଜ ଜାଣିଲା, କ'ଣ କଲା? କହିଲା, ଏଇ ତୁ ବ୍ରାହ୍ମଣ ନାଁରେ ଗୋଟେ କଳଙ୍କ। ଯୋଉ ବ୍ରାହ୍ମଣ ଶିକ୍ଷା ଦେବା କଥା, ଯୋଉ ବ୍ରାହ୍ମଣ ଧର୍ମ ଆଚରଣ କରିବା କଥା, ଆରେ ଯେତିକ ଗ୍ରହିତ କର୍ମ ଗୁଡ଼ାକ ତୁ କରୁଛୁ, ତୁ ଏ ସଂସାର ରହିପାରିବୁ, ତୁ ଏ ସମାଜ ରହିପାରିବୁ ନା। ବିଦାହ ବିଦାହ। ଗାଁରୁ ଆଜ୍ଞା ସବୁ ଆଜ୍ଞା ମୁରବୀ ଏକ ହେଲେ, ଇଏ ବ୍ରାହ୍ମଣକୁ ବିଦା କରିଦେଲେ। ବ୍ରାହ୍ମଣ ସହିତ ଆଉ ବ୍ରାହ୍ମଣ ତ ଯିବ, ବ୍ରାହ୍ମଣକୁ ଛାଡ଼ିକିନି ପତ୍ନୀ ଆଉ ଯିବ କୁଆଡ଼େ? ପତ୍ନୀ ମଧ୍ୟ ଚାଲିଲେ। ବନ୍ଧୁମତୀ ହେଉଛନ୍ତି ପତ୍ନୀ, ଆଉ ଇଏ ପୀତାମ୍ବର ହେଉଛି ଏକମାତ୍ର ଏଇ ରୈବତ ଆଉ ବନ୍ଧୁମତୀଙ୍କର ଗୋଟିଏ ମାତ୍ର ପୁତ୍ର। ଯୋଉ ପୀତାମ୍ବର ପିଲାଟି ବେଳୁ ଜନ୍ମ ହେଲା ମାତ୍ରକେ, ଜନ୍ମ ହେଲାର କିଛି ଦିନ ପରେ ପରେ ଯେମିତି ପ୍ରହ୍ଲାଦଙ୍କର ପିଲାଟି ବେଳୁ ପାଟିରେ ଭାସି ଆସୁଥିଲା ନାରାୟଣ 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 ନାମ, ଇଏ ଆଜ୍ଞା ପିଲାଟି ବେଳୁ ନାରାୟଣ ଭକ୍ତ, ନାରାୟଣ ନାରାୟଣ ମନ୍ତ୍ରକୁ ଜପନ କରୁଛନ୍ତି। କାହାର ପ୍ରେରଣା ଶିଖେଇଲା କିଏ ନା ମା ବନ୍ଧୁମତୀ। ବାପା ସିନା ପାପୀ କିନ୍ତୁ ଜ୍ଞାନୀ, ବାପା ପାପୀ ହେଲେ ମଧ୍ୟ ଜ୍ଞାନୀ। ହଁ, ବାପ ପୁଅଙ୍କର ଆଜ୍ଞା ପଡ଼ିବନି। ବାପ ଯେତେବେଳେ ଅନ୍ୟାୟ କାର୍ଯ୍ୟ କଲା, ପୁଅ ଯେତେବେଳେ କହିଲା, ବାପ କ'ଣ କରିବ ନା ପୁଅକୁ ବାଡ଼ିବାକୁ ଲାଗିଲା, ପୁଅ କାନ୍ଦିବାକୁ ଲାଗିଲା। ଏମିତି ଆଜ୍ଞା ବିତୁଥାଏ ଜୀବନ, ବିତୁଥାଏ ଜୀବନ, ବିତୁଥାଏ। ଧୀରେ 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 ଏ ରୈବତ ଆଜ୍ଞା କ'ଣ ହେଲେ ନା ବୃଦ୍ଧ ହେବାକୁ ଲାଗିଲେ। ବୁଢ଼ା ଆଜ୍ଞା କେତେ ସମୟ ଯୌବନ ରହିବ? ଯୌବନ ପରେ ତ ଆସିବ ନା ବୃଦ୍ଧ ଅବସ୍ଥା। ବୃଦ୍ଧ ଆସିଲା, ଏମିତି ଜରା ଆସିଗଲା, ରୋଗ ବ୍ୟାଧି ମାଡ଼ି ବସିଲା। ଆଉ ବୁଢ଼ାକୁ ଏମିତିଆ ରୋଗ ହେଇଛି, ଖାଲି ତ ଖେ ଖେ ଆଉ ଯକ୍ଷ୍ମା ରୋଗ। ଇଏ ଯକ୍ଷ୍ମା ରୋଗ କିନ୍ତୁ ତାଙ୍କୁ ଏମିତି ପୀଡ଼ିତ କରିଦେଲା, ବୁଢ଼ା ସିଆରାମ କି ଜୟ ହେଇଗଲା ନର୍ମଦା ନଦୀ ତଟ ପ୍ରଦେଶରେ। ବିଚରା ପିତାର ବିହୁନରେ ମାତା ବନ୍ଧୁମତୀ ଆଉ ପୁତ୍ର ପୀତାମ୍ବର ନିଜକୁ ଭାରି ଏକାଟିଆ ମନେ କଲେ। ଆମେ କୁଆଡ଼େ ଯିବୁ, କ'ଣ କରିବୁ? ଆରେ ଇଏ ତ ରୋଜଗାର କରି ଚଳଉଥିଲା, ଆମେ ଏବେ କ'ଣ କରିବୁ, କ'ଣ କରିବୁ, କ'ଣ କରିବୁ? ଆଜ୍ଞା ବନ୍ଧୁମତୀ ଭିକ୍ଷା ମାଗିବାକୁ ଲାଗିଲା। ଯାହାର କେହି ନଥାନ୍ତି ସାହା, ତାର ଗୋଟିଏ ମାତ୍ର ସାହା ହେଉଛନ୍ତି ନାରାୟଣ। ଭିକ୍ଷା ମାଗିଲା ସେଇ ପ୍ରଭୁ ନାରାୟଣଙ୍କ ନାମ ନେଇ, ହେ ପ୍ରଭୁ, ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖମ କଥମ ପ୍ରଭୁ। ଭିକ୍ଷା ମାଗି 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 ପୁଅଟିକୁ ଆଜ୍ଞା ଏମିତି ମଣିଷ କରିଥାନ୍ତି, ପୁଅ ମଧ୍ୟ ବେଦ ବେଦାନ୍ତ ଉପନିଷଦରେ ଏଡ଼େ ବଡ଼ ଜ୍ଞାନୀ ହେଇଗଲା, ଏଡ଼େ ବଡ଼ ପଣ୍ଡିତ ହେଇଗଲା। ସାରା ଜଗତ ନୁହେଁ, ସାରା ଅଞ୍ଚଳରେ, ସାରା ଅଞ୍ଚଳରୁ ସାରା ଜଗତ ଜାଣିଲା ଆଜ୍ଞା, ପ୍ରଚାର ହେଇଗଲା। ଆରେ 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 ଆରେ, ଏଡ଼େ ବଡ଼ ପାପୀ ଠାରୁ ଜନ୍ମ ନେଇଥିବା ପୁଅଟାଏ ଏଡ଼େ ବଡ଼ ଧାର୍ମିକ, ଏଡ଼େ ବଡ଼ ବିଷ୍ଣୁ ଭକ୍ତ, ଏତେ ବେଦ ବେଦାନ୍ତ ଉପନିଷଦରେ ଏତେ ଜ୍ଞାନ। ସମସ୍ତେ ଆଜ୍ଞା ଚାରିଆଡ଼ୁ ଆସିକିନି ଆଙ୍କଠୁ, ଏଇ ପୀତାମ୍ବରଠୁ ବୁଝୁଥାନ୍ତି ସବୁ। ହଁ, ଯାହାର ଯାହାର ସମସ୍ୟା ଥାଏ ସମସ୍ତେ ଆସି ଇଏ ପୀତାମ୍ବର ପାଖରେ ପହଞ୍ଚନ୍ତି। ପୀତାମ୍ବର ସବୁ ସମସ୍ୟାର ସମାଧାନ କରିଦିଅନ୍ତି, ଅକ୍ଳେଶରେ ସମାଧାନ କରିଦିଅନ୍ତି, ଆଉ ସମସ୍ତଙ୍କୁ ଉପଦେଶ ଦିଅନ୍ତି ନାରାୟଣ ନାରାୟଣ ମନ୍ତ୍ର ଜପନ କରିବା ପାଇଁ। ଇଏ ପୀତାମ୍ବର ଆଉ ବନ୍ଧୁମତୀ ଏମିତି ଏମିତି ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ପୀତାମ୍ବର ବିଷ୍ଣୁ କର୍ମ କରୁଥାନ୍ତି, ଅର୍ଥାତ୍ ବୈଦିକ କର୍ମ, ଯାଗ ଯଜ୍ଞ ଜପ ବ୍ରତ ସବୁ ଆଦି କରୁଥାନ୍ତି। ମା ପୁଅ ଭାରି ଆନନ୍ଦରେ ଚଳିଲେ। ପୁତ୍ର ପୀତାମ୍ବର ବେଳକୁ ବେଳ ତା ନାଁ ଏତେ ବିକଶିତ ହେଉଥାଏ, କିନ୍ତୁ ତାର ସୁଖରେ ନାହିଁ କି ଦୁଃଖରେ ନାହିଁ, ପାପରେ ନାହିଁ କି ପୁଣ୍ୟରେ ନାହିଁ, ଭଲରେ ନାହିଁ କି ମନ୍ଦରେ ନାହିଁ, କେବଳ ହିଁ କେବଳ ଓಂ ନମୋ ଭଗବତେ ବାସୁଦେବାୟ। ବିଷ୍ଣୁ ପ୍ରୀତି, ଯାଗ ଯଜ୍ଞ କରିବା, ଚାରିଆଡ଼େ ବ୍ରତ, ଚାରିଆଡ଼େ ବିଭାଗର ଯୋଉଠି ଯୋଉଠି କର୍ମ ପଡ଼ିଲା, ପଣ୍ଡିତ କର୍ମ ସବୁଆଡ଼େ ଆଜ୍ଞା ମୁଖ୍ୟ ପ୍ରଚାରକ ହେଇ ସାରା ଜଗତ ଆଜ୍ଞା ଜାଣିଗଲା ଇଏ ବିଶାଳ ପଣ୍ଡିତ, ବିରାଟ ବଡ଼ ପଣ୍ଡିତ। ଯାହା ପଇସା ରୋଜଗାର କଲା, ସେଇ ନର୍ମଦା ନଦୀ କୂଳରେ ଥିବା ଜୀର୍ଣ୍ଣ ଶୀର୍ଣ୍ଣ ବିଷ୍ଣୁ ମନ୍ଦିରଟିଏ, ଯୋଉ ଜୀର୍ଣ୍ଣ ବହୁତ ପୁରୁଣା ମନ୍ଦିରଟିଏ, ଭାଙ୍ଗି ସବୁ ଗଲାଣି ଆଜ୍ଞା, ସେଠି କେହି ଯାଆନ୍ତିନି। ଇଏ ମା ପୁଅଙ୍କ ନଜର ପଡ଼ିଛି। ମା ପୁଅ ପ୍ରତ୍ୟେକ ଦିନ ସେଠିକି ଯାଇ ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପନ କରି କେମିତି ଏ ମନ୍ଦିରଟି ପୁନରୁଦ୍ଧାର ହେବ ସେଥିପାଇଁ ଚିନ୍ତା କଲେ। ଇଏ କ'ଣ କଲା? ବେଳକୁ ବେଳ ଆହୁରି ପରିଶ୍ରମ କରିବାକୁ ଲାଗିଲା। ମା ଭିକ୍ଷା ମାଗିଲା, ପୁଅ ଯଜ୍ଞ କର୍ମ କଲା, ଯାହା ଦି ଜଣ ଯାକ ରୋଜଗାର କଲେ ଭବ୍ୟ ମନ୍ଦିରଟିଏ ତିଆରି କଲେ। ଆଉ ଭବ୍ୟ ମନ୍ଦିରଟିଏ ତିଆରି କରୁଥାନ୍ତି, ଏ ସହିତ ଭବ୍ୟ ମନ୍ଦିରରେ ପ୍ରତ୍ୟେକ ଦିନ ଇଏ ସମାଜରୁ ଅନ୍ଧକାରକୁ ଦୂର କରିବା ପାଇଁ ଦୀପ ପ୍ରଜ୍ୱଳନ କରୁଥାନ୍ତି, ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପନ କରୁଥାନ୍ତି। ପୁରୁଷୋତ୍ତମ ମାସ ଯେତେବେଳେ ପଡ଼ିଛି, ଅନେକ ନୀତି ନିୟମ ସହିତ ମହାଦୀପ ଯେତେବେଳେ ଜାଳି ଦେଇଛନ୍ତି, ସେଦିନ ମାସର ଅନ୍ତିମ ସମୟ, ଅନ୍ତିମ ଦିନ, ସେଦିନ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ଆଉ ଦର୍ଶନ କେମିତି ଦେଇଛନ୍ତି ନା, ଶୋଇଛି ମା ବନ୍ଧୁମତୀ, ଶୋଇଛି ମା ବନ୍ଧୁମତୀ, ଶୋଇବା ସହିତ ପୁଅ ମଧ୍ୟ ଶୋଇଛି। ଏଇ ସମୟରେ ଭଗବାନ ଦର୍ଶନ ଦେଇଛନ୍ତି। ଆଉ ଦର୍ଶନ ଦେବା ସହିତ ଏଇଠି କ'ଣ ହେଇଛି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେଦିନ ଆଉ ମାର ଶରୀରରେ ପ୍ରାଣ ନାହିଁ କି ଇଏ ପୀତାମ୍ବର ଶରୀରରେ ମଧ୍ୟ ଆଉ ପ୍ରାଣ ନାହିଁ। ଭଗବାନଙ୍କୁ ଦେଖିକି ଏମିତି ପ୍ରୀତ ହେଇଯାଇଛନ୍ତି, ଏମିତି ପ୍ରୀତ ହେଇଯାଇଛନ୍ତି, ଭଗବାନଙ୍କର ଶରୀରରେ ମିଶି ଯାଇଛନ୍ତି, ଭଗବାନଙ୍କ ଶରୀରରେ ମିଶି ଯାଇଛନ୍ତି। ଭଗବାନଙ୍କୁ ଡାକି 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 ଆଜି ଭଗବାନ ଡାକ ଶୁଣିଛନ୍ତି, ମାଗିଛନ୍ତି, ବର ମାଗିଛନ୍ତି, ହେ ଭଗବାନ, ଆମର ଆଉ ଦରକାର ନାହିଁ ସଂସାର, ଦରକାର ନାହିଁ ଏ ମୋହମାୟା ସଂସାର, ଆପଣ ଆମକୁ ବୈକୁଣ୍ଠରେ ସ୍ଥାନ ଟିକେ ଦିଅନ୍ତୁ, ଅଷ୍ଟ ଗୋପୀମାନଙ୍କ ସହିତ ଟିକେ ସ୍ଥାନ ଦିଅନ୍ତୁ, ମୁଁ ଆପଣଙ୍କର ସେଇ ବୈକୁଣ୍ଠପୁରରେ ଆମେ ମା ପୁଅ ଆପଣଙ୍କରି ନାମ ଜପନ କରିବୁ, ଆପଣଙ୍କରି ନାମ କୀର୍ତ୍ତନ କରିବୁ, ଆପଣଙ୍କୁ ଦେଖି ଦେଖି ମୋ ଜୀବନ ସାର୍ଥକ ହେଇଯିବ, ଜୀବନ ସାର୍ଥକ ହେଇଯିବ। ଭଗବାନ ବୈକୁଣ୍ଠପୁରକୁ ନେଇଛନ୍ତି ସତ, କିନ୍ତୁ ଭକ୍ତର ପୁରା ଦାସ ସିଏ, ଭକ୍ତ ଯାହା କୁହନ୍ତି ଭଗବାନ ସେୟା କରିଦିଅନ୍ତି। କିନ୍ତୁ ପୁନର୍ବାର ଇଏ ବୈକୁଣ୍ଠପୁରରୁ ତାକୁ ଇଏ ସଂସାରରେ ଭଗବାନ ବିଷ୍ଣୁଙ୍କର ପ୍ରେମ, ଭଗବାନ ବିଷ୍ଣୁଙ୍କର ମହିମା, ଭଗବାନ ପୁରୁଷୋତ୍ତମଙ୍କର ମହିମାକୁ ଜାଗ୍ରତ କରିବା ପାଇଁ, ପୁରୁଷୋତ୍ତମର ମହିମାକୁ ବଣ୍ଟନ କରିବା ପାଇଁ ସ୍ୱୟଂ ପଠେଇଛନ୍ତି ଯେଉଁ ପ୍ରଭୁ ନାରାୟଣ, ଆଜି ସେଇ ହେଉଛି ଯାଜ୍ଞଧ୍ୱଜ। ସେଇଥିପାଇଁ ଯାଜ୍ଞଧ୍ୱଜ ଆଜି କ'ଣ କରୁଛନ୍ତି ନା ବିଷ୍ଣୁଙ୍କୁ ପୂଜା କରୁଛନ୍ତି। ଯେଉଁ ଯାଜ୍ଞଧ୍ୱଜ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ ହେଇ, ଆରେ ସମ୍ରାଟ ନହେଲେ, ରାଜା ନହେଲେ ତା କଥା କିଏ ମାନିବ? ସେଇଥିପାଇଁ ଭଗବାନ ସ୍ୱୟଂ ପଠେଇଛନ୍ତି। ଭଗବାନ ପୂର୍ବ ଜନ୍ମର କଥା ମନେ ପକେଇ ଦେଉଛନ୍ତି। ସେଇଥିପାଇଁ ଆମେ ପ୍ରଥମରୁ କହିଲୁ, ଇଏ ହେଉଛନ୍ତି ଜାତିସ୍ମର, ଇଏ ହେଉଛନ୍ତି ପ୍ରଜ୍ଞା ପୁରୁଷ। ଅର୍ଥାତ୍ ବୈକୁଣ୍ଠପୁରକୁ ଯାଇ ବୈକୁଣ୍ଠେଶ୍ୱରଙ୍କ ଦ୍ୱାରା ଯିଏ ପ୍ରେରିତ ହୋଇଥାଏ ସଂସାରକୁ, ତାକୁ କୁହାଯାଏ ପ୍ରଜ୍ଞା ପୁରୁଷ, ତାକୁ କୁହାଯାଏ ଜାତିସ୍ମର ପୁରୁଷ। ଏ କଥା ଶୁଣି ଦେଇଛନ୍ତି ଯେତେବେଳେ ବ୍ରାହ୍ମଣ ଦ୍ୱିତୀହୋତ୍ର ଆନନ୍ଦିତ ହେଇଯାଇଛନ୍ତି। ଓହୋ ଭାଗ୍ୟ, ଓହୋ ଭାଗ୍ୟ, ବିଷ୍ଣୁ ଭକ୍ତଙ୍କୁ ଦେଖିକରି ସମସ୍ତେ ବୋଲି ଉଠିଛନ୍ତି। ଆସନ୍ତୁ ଆମେ ମଧ୍ୟ ବୋଲିବା। ସମୟ ନିର୍ଦ୍ଦେଶ ଦେଲେଣି। ଆଜି ପୁରୁଷୋତ୍ତମ ମାସର ମହାତ୍ମ୍ୟ ନବମ ଦିନର କଥାକୁ ଆପଣ ଶ୍ରବଣ କରିଲେ। ସେଦିନ ରାଜା ଯାଜ୍ଞସେନ ଆଉ ଅପୂର୍ବ ଭାବରେ ନାରାୟଣଙ୍କ ପ୍ରେରିତ ହୋଇ ଯେପରି ଭାବରେ ପୁରୁଷୋତ୍ତମ ମାସରେ ମହାନାମକୁ ସମସ୍ତଙ୍କ ମୁଖରେ ପ୍ରଚାରିତ କରିଥିଲେ, ଆମେମାନେ ମଧ୍ୟ ଆଜି ମିଶିକରି ଏ ପୁରୁଷୋତ୍ତମ ମାସକୁ ସାର୍ଥକ କରିବା, ଭଗବାନଙ୍କ ପୂର୍ବ ନାମକୁ ଜପନ କରିବା ଏବଂ ଦଶମ ଦିନର ମହାତ୍ମ୍ୟକୁ ଅପେକ୍ଷା କରିବା। ଦଶମ ଦିନର ମହାତ୍ମ୍ୟରେ ପୁରାଣ କ'ଣ ବର୍ଣ୍ଣନା କରୁଛନ୍ତି, ଆସନ୍ତୁ ନା ସମସ୍ତେ ମିଶିବା, ଏକବାର ଭଗବାନଙ୍କର ନାମ ନବ। ହରେ ରାମ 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 କୃଷ୍ଣ ରାମ ରାମ ରାମ, ହରି ବୋଲ
ହରେ ରାମ କୃଷ୍ଣ ରାମ ରାମ ରାମ,
ହରେ ରାମ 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 କୃଷ୍ଣ ରାମ ରାମ ରାମ, ହରେ ରାମ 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 କୃଷ୍ଣ ରାମ ରାମ ରାମ, ରାମ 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 କୃଷ୍ଣ।